ଜୟ ଜଗନ୍ନାଥ ସାଙ୍ଗମାନେ, ପ୍ରୀତି କିଚେନକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଗୋଟେ ବଢ଼ିଆ ରେସିପି ବନେଇବା, ସେଇଟା ତ ଆପଣ ଜାଣିଥିବେ। ତ ଚିଲି ପନିର ଆଜି ବନେଇବା ବିନା କର୍ନଫ୍ଲୋରରେ। ଚାଲନ୍ତୁ ବନେଇବା ଚିଲି ପନିର। କେମିତି କେଉଁ ୱେରେ କରୁଛି ଚିଲି ପନିର, ଚାଲନ୍ତୁ। 300 ଗ୍ରାମ ପନିର ନେବା। ତ ତାକୁ ଭଲସେ ଆମେ ଧୋଇ ନେବା, ପନିରକୁ ଭଲସେ ଧୋଇ ନେବା। ଦେଖନ୍ତୁ, ମୁଁ 300 ଗ୍ରାମ ପନିର ନେଇଛି। ତ ତାକୁ ଭଲସେ ଆମେ ଧୋଇକି ଭଲସେ ଆମେ ପିସ୍ ପିସ୍ କରି କାଟି ନେବା। ବେଶୀ ଛୋଟ କରିବାନି କି ବଡ଼ କରିବାନି, ମିଡ଼ିୟମ୍ ସାଇଜ୍ରେ ଆମେ କାଟିବା। ଏଇ ଟାଇପ୍ର ପିସ୍ ପିସ୍ କରି ତାକୁ କାଟି ନେବା। ସମସ୍ତେ ତ କର୍ନଫ୍ଲୋର୍ ଦେଇ ଛାଣନ୍ତି, କର୍ନଫ୍ଲୋର୍ ଦେଇକି, କର୍ନଫ୍ଲୋର୍ ଗୋଳେଇକି ତାକୁ ବି ଦେଇକି କରନ୍ତି। କର୍ନଫ୍ଲୋର୍ ଦେହ ପାଇଁ ଜମା ଭଲ ନୁହଁ। ତ ଆମେ ବିନା କର୍ନଫ୍ଲୋର୍ରେ ଆଜି ଚିଲି ପନିର କରିବା। ବହୁତ ସଫ୍ଟ ଆଉ ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ମୁଁ ପନିରକୁ ସବୁ ଖଣ୍ଡ ଖଣ୍ଡ କରି କାଟି ନେଇଛି। ଏଇ ଟାଇପ୍ର ମିଡ଼ିୟମ୍ ସାଇଜ୍ର କାଟି ନେଇଛି। ତାକୁ ମ୍ୟାରିନେଟ୍ କରି ରଖିବା ପାଇଁ କିଛି ହଳଦୀ ଗୁଣ୍ଡ ଦେବା। ତାପରେ କିଛି ଲୁଣ ଦେବା। ତାପରେ ଲଙ୍କା ଗୁଣ୍ଡ ଦେବା। ତାକୁ ଭଲସେ ଆମେ ଗୋଳେଇକି 15 ମିନିଟ୍ ପାଇଁ ଛାଡ଼ି ନେବା। ତ ବହୁତ ଟେଷ୍ଟ, ଏମିତି କଲେ ବହୁତ ଟେଷ୍ଟି ଲାଗିଥାଏ ପନିର। ତାପରେ କିଛି ଆମେ ନେବା, ଯେଉଁଟା ଆମେ ପନିର କରିବା। ତ କ୍ୟାପ୍ସିକମ୍ ମୁଁ ନେଇଛି ଗୋଟେ ଗୋଟେ, ଟମାଟୋ ଆଉ ତିନିଟା ପିଆଜ ଆଉ ରସୁଣ, କଞ୍ଚା ଲଙ୍କା ଏସବୁ ମୁଁ ନେଇଛି। ତ ଚାଲନ୍ତୁ କରିବା। ପ୍ୟାନ୍ରେ ତେଲ ଗରମ କରିବା। ତାପରେ ପନିରକୁ ଆଗ ଭଲସେ ଆଗ ତାକୁ ଭାଜି ନେବା। ପନିରଟା ଭାଜିଥିଲେ ବହୁତ ବଢ଼ିଆ ସେ ଆମର ପନିର, ଚିଲି ପନିର ବନିଥାଏ। ତ ଭାଜିଲା ପରେ ବହୁତ ଟେଷ୍ଟି ବି ଲାଗିଥାଏ। ତ ଚାଲନ୍ତୁ, ଭଲସେ ଆମେ ପନିରକି ଭଲସେ ମିଡ଼ିୟମ୍ ଭଜା ଯାକେ ହେବା ଯାକେ ତ ତାକୁ ଭଲସେ ଭାଜି ନେବା। ଦେଖନ୍ତୁ, ପନିର ଆମ ବଢ଼ିଆ ସେ ଭାଜି ହେଇଗଲାଣି। ଏଇ ଟାଇପ୍ର ଭଲସେ ଆପଣ ମିଡ଼ିୟମ୍ ପୁରା ଭଜା କରିଦେବେ। ଦେଖନ୍ତୁ, ପୁରା ଲାଲ ହେଇଗଲାଣି ପନିର ଆମର। ଏଇ ଟାଇପ୍ର ଭାଜି ହେଇଗଲା ପରେ ଆପଣ ତାକୁ କାଢ଼ି ନେବେ। ପ୍ଲେଟ୍ରୁ ତାକୁ କାଢ଼ି ନେବା। ଦେଖନ୍ତୁ, ଏଇ ଟାଇପ୍ର ପନିର ଭାଜିଲେ ତ ପନିର ଏତେ କଞ୍ଚା ବି ଲାଗିବନି, ବହୁତ ଟେଷ୍ଟି ବି ଲାଗେ। ତ ଚାଲନ୍ତୁ, ଏଇ ଯେଉଁ ତେଲ ପଡ଼ିଗଲା, ଏଇ ତେଲରେ ଆମେ କରିବା। ତ କିଛି ଜିରା ପକାଇବା ଆଉ ଡାଲଚିନି କିଛି ପକାଇବା, କିଛି କଞ୍ଚା ଲଙ୍କା ପକାଇବା। ବହୁତ ଫ୍ଲେଭର୍ ଆସିଥାଏ କଞ୍ଚା ଲଙ୍କା ପକାଇଲେ। ଆଉ ଅଦା, କଟା ଅଦା ପକାଇବା। ତାପରେ ତାକୁ କିଛି ସମୟ ଭାଜିବା। ବହୁତ କମ୍ ତେଲରେ ଆମର ହେଇଯିବ। ତାପରେ କିଛି ରସୁଣ ଗୁଣ୍ଡ ପକାଇବା। ରସୁଣ କଟା ଟିକ ଟିକ କାଟିଥିବା ରସୁଣକୁ ପକାଇବା, ତାକୁ ଭଲସେ ଭାଜିବା। ତାପରେ ପିଆଜ, କ୍ୟାପ୍ସିକମ୍କୁ ଯେଉଁ କାଟିଥିବା ତାକୁ ପକାଇବା। ତାପରେ ଟମାଟୋ ପକାଇବା। ତାପରେ ଭଲସେ ଆମେ କିଛି ସମୟ ତାକୁ ଭାଜିବା। ଲୁଣ ପକାଇବାନି ଏବେ। ଲୁଣ ପକାଇଲେ ବହୁତ ସଫ୍ଟ ହେଇଯିବ। ତ ସଫ୍ଟ ହେଲେ ଚିଲି ପନିରରେ ଓନିଅନ୍ ଆଉ କ୍ୟାପ୍ସିକମ୍ କେବେ ବି ଟେଷ୍ଟି ଲାଗିବନି। ତ କିଛି ସମୟ ଭାଜି ନେବା। ଲୁଣ ବହୁତ କମ୍ ପକାଇବା। ଚାଲନ୍ତୁ, କିଛି ଲଙ୍କାଗୁଣ୍ଡ ପକାଇ ନେବା। ତାପରେ ସଲ୍ଟ ଅଳ୍ପ ପକାଇବା। ଚାଲନ୍ତୁ, ଭାଜି ନେବା ତାକୁ ଭଲସେ। ତାପରେ ଭାଜିଥିବା ପନିରକୁ ତା ଦେହରେ ଆମେ ପକାଇ ନେବା। ତାପରେ କିଛି ସୋୟା ସସ୍ ଦେବା। ଚିଲି ସସ୍ ଦେବିନି, ତ ସୋୟା ସସ୍ ମୁଁ ଦେଇଛି, ତ ଆପଣ ଚାହିଁଲେ ଦେଇପାରିବେ। ଟମାଟୋ ସସ୍ ଦେବା। ଭଲସେ ଦେଇକି ତାକୁ ଗୋଳେଇବା। ତାପରେ କିଛି ଦେବା ଆମେ ମ୍ୟାଜିକ୍ ମସଲା, ଯେଉଁଟା ଆମ ବହୁତ ପନିରକୁ ଟେଷ୍ଟି ବନେଇଥାଏ। ତ ଆପଣ ଚାହିଁଲେ ଦେଇପାରିବେ। ତ ମ୍ୟାଜିକ୍ ମସଲା ଦେଇକି ଭଲସେ ତାକୁ ଗୋଳେଇ ନେବା। ଦେଖନ୍ତୁ, କେତେ ବଢ଼ିଆ ଆମର ଚିଲି ପନିର ବିନା କର୍ନଫ୍ଲୋରରେ କେମିତି ତିଆରି ହେଇଛି। ଗରମ ମସଲା ପକାଇକି ତାକୁ ଭଲସେ ଆମେ ଗୋଳେଇ ନେବା। ତାପରେ ହେଇଗଲା ଆମର ଚିଲି ପନିର ରେଡ଼ି। କିଛି ଧନିଆ ପତ୍ର ପକାଇଦେବା। ଧନିଆ ପତ୍ର ବହୁତ ଭଲ ଫ୍ଲେଭର୍ ଆସିଥାଏ। ଧନିଆ ପତ୍ର ପକାଇ ଭଲସେ ଆମେ ତାକୁ ଗୋଳେଇ ନେବା। କେତେ ବଢ଼ିଆ ସେ ଆମର ରେଡ଼ି ହେଇଗଲା ଚିଲି ପନିର। ରୁଟି ସହିତ ଖାଇପାରିବେ, ଭାତ ସହିତ ତ ବହୁତ ଟେଷ୍ଟି ଲାଗେ ଖାଇବା ପାଇଁ। ଦେଖନ୍ତୁ, କେତେ ବଢ଼ିଆ ସେ ରେଡ଼ି ହେଇଗଲା ବହୁତ କମ୍ ସମୟରେ ଆମର ଚିଲି ପନିର। ଏମିତି ଥରେ ଆପଣ ବନାନ୍ତୁ, ଖାଆନ୍ତୁ, ତ ଆପଣଙ୍କ ଦେହ ପାଇଁ ବି ବହୁତ ଭଲ ହେବ। ତ ବିନା କର୍ନଫ୍ଲୋରରେ ଆମେ ଚିଲି ପନିର ବନେଇଛେ। ଚିଲି ପନିର କେବେ ବିନା କର୍ନଫ୍ଲୋର ତ ବନାନ୍ତିନି କେହି, ସମସ୍ତେ ତ କର୍ନଫ୍ଲୋର୍ ହିଁ ବନାନ୍ତି, ଛାଣନ୍ତି, ତାପରେ ବନାନ୍ତି। ତ ଏଇଟା ବିନା କର୍ନଫ୍ଲୋର୍ ଆପଣ ବନାନ୍ତୁ, ଆପଣଙ୍କ ଦେହ ପାଇଁ ବହୁତ ଭଲ। ଏମିତି ଥରେ କରିକି ଖାଆନ୍ତୁ। ଆଉ ମୋ ଚ୍ୟାନେଲଟା ଆପଣଙ୍କୁ ଯଦି ଭଲ ଲାଗୁଥିବ, ଆପଣ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ଜୟ ଜଗନ୍ନାଥ ସାଙ୍ଗମାନେ।